ସେତେବେଳେ ଯାହା ସବୁ ହେଲା, ତମେ ତ ସେଠି ପ୍ରେଜେଣ୍ଟ ଥିଲ ନା?
ହଁ, ପୁଣି କ'ଣ ହେଲା?
ଗୋଟେ ବହୁତ ବଡ଼ ଅସୁବିଧା ହେଇଗଲା ଧାରା। ଆଜି ମୋତେ ସିଢ଼ିରୁ ବଞ୍ଚିଲା ବେଳେ ସେତେବେଳେ ସମ୍ଭବ ମୋ ମୁହଁ ଦେଖିଦେଇଛନ୍ତି। ଛାଡ଼ି ଦିଅନ୍ତୁ।
ମୁଁ ତତେ ଛାଡ଼ିବିନି। ସେ ଠିଆ ହ।
ଛାଡ଼ି ମ୍ୟାଡ଼ାମ, ମୋତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ମୁଇଁ କିଛି ନାହିଁ କରି।
ଗୋଟେ ଜାଗା ଠିଆ ହ। ମୁଁ ଯାହା କହୁଛି ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ। କହ, କ'ଣ ଶୁଣୁଥିଲୁ କହ। ମୁଁ ଯଦି ଏବେ ଆକୁ ଗୋଟେ ଧକ୍କା ମାରିବି ତାହେଲେ ସିଧା ଯାଇକି ତଳେ ପଡ଼ିବ। ତାପରେ ଯାହା ବି ହବ ତାର ସେ କଣ୍ଡିସନ ପାଇଁ ମୁଁ ଦାୟୀ ନୁହେଁ, କାରଣ ସମସ୍ତେ ଭାବିବେ ଯେ ଏଇଟା ଗୋଟେ ଆକ୍ସିଡେଣ୍ଟ।
ନାଇଁ ନାଇଁ ମ୍ୟାଡ଼ାମ, ସେମିତି କରିବେ ନାହିଁ। ନାଇଁ ନାଇଁ ମ୍ୟାଡ଼ାମ।
ଲାଲି,
ଅଂଶୁ, ତମେ?
ଆପଣ ଇଏ କ'ଣ କରୁଥିଲେ ଭବାନୀ ମ୍ୟାଡ଼ାମ?
ମୁଁ କ'ଣ କରୁଥିଲି ସେ କଥା ମତେ ନ ପଚାରି ତାକୁ ପଚାର। ରୁମ୍ ସାଇଡ୍ରେ ସେ କ'ଣ କରୁଥିଲା? ସିଏ ଲୁଚି ଲୁଚି ମୋର ସବୁ କଥା ଶୁଣୁଥିଲା। ଆଉ ଯେତେବେଳେ ମୁଁ ତାକୁ ଧରିଦେଲି ସେତେବେଳେ ସେ ମୋ ପ୍ରଶ୍ନର ଉତ୍ତର ନ ଦେଇକି ମତେ ମିଛ କହିକି ମୋଠୁ ଖସି ଆସିବାକୁ ଚେଷ୍ଟା କରୁଥିଲା। ଆଉ ଶେଷରେ ଦୌଡ଼ିକି ଯିବା ସମୟ ତା ଗୋଡ଼ ଖସିଗଲା ଆଉ ସେ ପଡ଼ିଗଲା। ତମେ ତାକୁ ଧରିଲ। ମତେ କ'ଣ ପଚାରୁଛ? ମତେ ଦୋଷ କ'ଣ ଦଉଛ ତମେ? ସମ୍ଭବ
ମିଛ କୁହନି ଭବାନୀ। ୟାକୁ ଗୋଟେ ଆକ୍ସିଡେଣ୍ଟ କହି ମିଛକୁ ଲୁଚେଇବାକୁ ଚେଷ୍ଟା କରନି। ତମେ ଏଠି କ'ଣ କରୁଥିଲ ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି।
ହଁ ଜେଜେମା, କେବଳ ତମେ ନୁହଁ, ମୁଁ ବି ମୋ ନିଜ ଆଖିରେ ଦେଖିଛି। ତେଣୁ ତମେ ଆଜି ଯେତେ ମିଛ କହିଲେ ବି ଆମେ ଏ କଥା କେବେ ବି ବିଶ୍ୱାସ କରିବୁନି।
ତମେ ମାନେ ଯାହା ଦେଖିଛ ସବୁ ଭୁଲ ଦେଖିଛ। ସିଏ ଓଲଟା ଏଠି ତଳେ ପଡ଼ିବାକୁ ଯାଉଥିଲା, ମୁଁ ଓଲଟା ତା ହାତ ଧରିକି ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି, ସେ ଖସିଗଲା।
ନା, ତମେ ଲାଲିକୁ ଅଟକାଇବା ପାଇଁ ଚେଷ୍ଟା କରୁନଥିଲ, ବରଂ ତମେ ତାକୁ ଧକ୍କା ଦେଇ ତଳକୁ ଠେଲିବା ପାଇଁ ଚେଷ୍ଟା କରୁଥିଲ। ଏବେ ମିଛ କହି କଥା ବୁଲେଇବା ପାଇଁ ଚେଷ୍ଟା କରନି।
କେବଳ ଏମାନେ ନୁହନ୍ତି, ମୁଁ ବି ତ ନିଜ ଆଖିରେ ଦେଖିଛି ଯେ ଭବାନୀ ଦେବୀ ନିଜେ ଲାଲିକୁ ଧକ୍କା ଦେଉଥିଲେ। ହେଲେ ସିଏ ହଠାତ୍ ଏମିତି ଗୋଟେ କାମ କାହିଁକି କରିଲେ? ଲାଲି ଯଦି ଏବେ ସିଢ଼ି ଉପରୁ ତଳକୁ ପଡ଼ିଯାଇଥାନ୍ତା, ତାହେଲେ ତ ତା ଜୀବନଟା ହିଁ ଚାଲିଯାଇଥାନ୍ତା। ଯେଉଁ ଝିଅ ଏ ଘରକୁ କେବଳ ମାଆଙ୍କ ସେବା କରିବାକୁ ଆସିଛି, ଭବାନୀ ଦେବୀ ତା ଜୀବନ କାହିଁକି ନେବାକୁ ଚେଷ୍ଟା କରୁଥିଲେ? ତା ମାନେ କ'ଣ ତାଙ୍କ ମନରେ କାହାରି ପ୍ରତି ଟିକିଏ ଦୟା ବା ମାନବିକତା କିଛି ବି ନାହିଁ?
ଥାଉ ଥାଉ ନା ଜେଜେମା। ଦେଖନ୍ତୁ ଜେଜେମା, ଯାହା ହବାର କଥା ତ ହେଇଗଲାଣି। ଏମିତିରେ ବି ମୋର ତ କିଛି ବି ନାହିଁ ହେଇ, ତ ସେଥିର୍ଲାଗି ଆପଣ ଆଉ ପାଟିତୁଣ୍ଡ କରନ୍ତୁ ନାହିଁ। ମୁଇଁ ପୁରାପୁରି ଠିକ୍ ଅଛେ, ଆପଣମାନେ ଆଉ ମୋର ଲାଗି ଚିନ୍ତା କରନ୍ତୁ ନାହିଁ। ବାବୁ, ଧନ୍ୟବାଦ, ଆପଣଙ୍କ ଲାଗି ମୁଇଁ ଆଜି ବଞ୍ଚିଗଲି।
ନାଇଁ ତ ମୁଇଁ ତ ସିଡ଼ିରୁ ପଡ଼ିକି ମରିଯାଇଥାନ୍ତି। ଆପଣ ମୋତେ ଶେଷ ସମୟରେ ଆସି ବଞ୍ଚେଇ ଦେଲେ, ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତାମାନେ ଏତେ ଦିନ ହେଲାଣି ବଂଶୁ ଏ ଘରେ ବେଶ ବଦଳେଇ ଲାଲି ହେଇ ରହୁଥିଲେ। ହେଲେ କ'ଣ ପାଇଁ ସେ ଆମ ଘରକୁ ବେଶ ବଦଳେଇକି କାହିଁକି ଆସିଛନ୍ତି? ସେ କ'ଣ ଏଠିକି ମୋ ଉପରେ ନଜର ରଖିବା ପାଇଁ ଆସିଛନ୍ତି କି?
ଯଦି ଏ ଝିଅ ମୋର ସବୁ କଥା ଶୁଣି ଦେଇଛି, ତାହେଲେ ଏ ନିଶ୍ଚୟ ସମ୍ଭବକୁ ସତର୍କ କରିବାକୁ ଚେଷ୍ଟା କରିବ। କିନ୍ତୁ ଫୋନରେ ମୁଁ ଯାହା ବି କଥା ହେଉଥିଲି ସେ ବିଷୟରେ ସେ ବୁଝିପାରିନଥିବ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି, ଇଏ କ'ଣ ସବୁ କରୁଛି। ଆଉ ତା ଛଡ଼ା ମୁଁ ଏଇଆ ବି ଦେଖିବି ଯେ ଆଜି ସମ୍ଭବ ଆଶ୍ରମକୁ ଯାଇକି କ'ଣ କରୁଛି।
ଧାରା, ଧାରା, ସେତେବେଳେ ଯାହା ସବୁ ହେଲା ତମେ ତ ସେଠି ପ୍ରେଜେଣ୍ଟ ଥିଲ ନା?
ହଁ, ପୁଣି କ'ଣ ହେଲା?
ଗୋଟେ ବହୁତ ବଡ଼ ଅସୁବିଧା ହେଇଗଲା ଧାରା। ଆଜି ମୋତେ ସିଢ଼ିରୁ ବଞ୍ଚେଇଲା ବେଳେ ସେତେବେଳେ ସମ୍ଭବ ମୋ ମୁହଁ ଦେଖିଦେଇଛନ୍ତି। ମାନେ ସିଏ ଏବେ ଜାଣିଯାଇଛନ୍ତି ଯେ ଏତେ ଦିନ ହେଲାଣି ମୁଁ ତମ ଘରେ ବେଶ ବଦଳେଇକି ରହୁଥିଲି। ଏବେ ସେଥିପାଇଁ ଏଠି ରହିବାଟା ମୋ ପାଇଁ ଆଉ ଜମା ବି ସେଫ୍ ନୁହଁ। କିନ୍ତୁ ମୁଁ ତ ଏଠିକି ଜେଜେମାଙ୍କୁ ଭଲ କରିବାର ଦାୟିତ୍ୱ ନେଇକି ଆସିଛି। ମୁଁ ସେଥିପାଇଁ ଏବେ ବୁଝିପାରୁନି କ'ଣ କରିବା କ'ଣ ନ କରିବାଟା ଠିକ୍ ହେବ। ତଥାପି ସମ୍ଭବ ମୋ କଥା ଜାଣିଦେଇଛନ୍ତି ମାନେ ମୋତେ ଏଠୁ ଯିବାକୁ ହିଁ ପଡ଼ିବ। ସିଏ ହୁଏତ ମୋ ବିଷୟରେ କାହାକୁ କିଛି ନ କହିପାରନ୍ତି। ଆଉ ଟିକେ ସମୟ ପରେ ସେ ମୋ ପାଖକୁ ଆସିବେ, ଆସିକି ମୋତେ ନିଶ୍ଚୟ ଏଠୁ ବାହାରି ଯିବାକୁ କହିବେ। କିନ୍ତୁ ଏ ଘରୁ ଯିବା ଆଗରୁ ମୁଁ ତାଙ୍କୁ ଗୋଟେ କଥା ନିଶ୍ଚୟ କହିକି ଯିବି।
କୋଉ କଥା? ଆଉ ଓଢ଼ଣା ତଳେ ରହି ଏମିତି ମୁହଁ ଲୁଚେଇ କିଛି କହିବା ଦରକାର ନାହିଁ ବଂଶୁ। ଏବେ ଓଢ଼ଣା ଉଠାଅ ଆଉ କୁହ କ'ଣ କହିବା ପାଇଁ ଚାହୁଁଛ?
ଆକ୍ଚୁଆଲି ସମ୍ଭବ।
ରୁହ, ତମର ମୁଁ ସବୁ କଥା ଶୁଣିବି, କିନ୍ତୁ ତା ପୂର୍ବରୁ ମୋତେ ମୋ ପ୍ରଶ୍ନର ଉତ୍ତର ଦରକାର। ମୋତେ ସତ କଥା କୁହ, ତମେ ଆସିକି ଆମ ଘରେ କାହିଁକି ରହୁଛ? ଆଉ ଯଦି ବି ଏଠିକି ଆସିଲ ତାହେଲେ ତମେ ତୁମର ପରିଚୟ ଲୁଚେଇକି କାହିଁକି ରହିଛ? କ'ଣ ତମେ ଏଇଠି ରହିକି ମୋ ବିରୁଦ୍ଧରେ ଏଭିଡେନ୍ସ ସବୁ ଯୋଗାଡ଼ କରୁଛ କି, ନା ଏଇଠି ରହି ମୋର ସବୁ କାମ ଉପରେ ନଜର ରଖୁଛ? କୁହ ମୋତେ ବଂଶୁ।
ନାଇଁ ସମ୍ଭବ, ତମେ ଯାହା ଭାବୁଛ ସେମିତି କୌଣସି କଥା ନାହିଁ।
ତାହେଲେ ତମେ ଏଠିକି ଆସିବାର କାରଣଟା କ'ଣ ମୋତେ କୁହ।
ମୁଁ ଏଠିକି ଏଇ କଥା ଜାଣିବା ପାଇଁ ଆସିଥିଲି ଯେ ଏମିତି କ'ଣ ଦରକାର ପଡ଼ିଲା ଯେଉଁଥିପାଇଁ ତମେ ଭବାନୀ ପାହାଡ଼ ସିଂଙ୍କ ସହିତ ହାତ ମିଶେଇ ତାଙ୍କ ସହିତ ଶେଷରେ କାମ କରୁଛ।